ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି SSC ବା ଷ୍ଟାଫ୍ ସିଲେକ୍ସନ୍ କମିଶନ ଏକାଥରେ ସବୁଯାକ ପୋଷ୍ଟ ନେଇ ଆସିଛି। ପ୍ରଥମେ ଆଣିଲା CGL, combine graduation level, 14,000 plus post, ଯେଉଁଥିପାଇଁ ଗ୍ରାଜୁଏସନ୍ ଦରକାର। ତାପରେ ଆଣିଲା CHSL, combine higher secondary ଲେବୁଲ୍ର, ଯେଉଁଟା +2 ଲେବୁଲ୍ର ଅଛି, ସେ ବି 3000 ପୋଷ୍ଟ ଆଣିଲା। ପୁଣି କାଲି ଆଣିଛି ଆମର MTS, multitasking officer, ତା ସହିତ ହାବିଲଦାର ପୋଷ୍ଟ ଆଣିଛି, ଯେଉଁଟା 10th class ଯେଉଁମାନେ ପାସ୍ କରିଥିବେ ସେମାନେ ପକାଇ ପାରିବେ। ସୋ ଯେଉଁ ପିଲାମାନେ 18+ ଅଛନ୍ତି ଆଉ ସେମାନଙ୍କ ପାଇଁ ଜବ୍ ଦରକାର, ସେ ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ୟାଠୁ ଭଲ ଅପରଚ୍ୟୁନିଟି ପାଇବେନି। ଏସ୍ଏସ୍ସିର ଏକା ସାଙ୍ଗରେ ସବୁଯାକ ବାହାର କରିଦେଇଛି। ସୋ ଆଜିର ଭିଡ଼ିଓରେ ଆମେ ଜାଣିବା କେମିତି ଏସ୍ଏସ୍ସିର ଫର୍ମ ଆପ୍ଲାଏ କରିବେ, ତା ବି ଏସ୍ଏସ୍ସିର ମୋବାଇଲ ଆପ୍ଲିକେସନ୍ ମାଧ୍ୟମରେ। ସିଗ୍ନେଚର ଯେଉଁଠି ପ୍ରୋବ୍ଲେମ୍ ଅଛି, ତାର ମଧ୍ୟ ସଲ୍ୟୁସନ୍ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିଛି। ଆଉ ଏ ଭିଡ଼ିଓ ଆପଣଙ୍କ ଦେଖିବା ନିହାତି ଦରକାର, କାରଣ ଅନଲାଇନ୍ ସେଣ୍ଟର ଗଲେ ବର୍ତ୍ତମାନ ପକାଇ ପାରିବେନି, ଯେହେତୁ ଚାରିଟା ଫର୍ମ ବାହାରିଛି ଏକା ସାଙ୍ଗରେ ଏସ୍ଏସ୍ସିରେ। ସାଇଟ୍ ବହୁତ କ୍ରାସ୍ ହେଉଛି। ଆପଣ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ୱେଟ୍ କରନ୍ତୁନି, ମେ ବି ପକାଇ ପାରିବେନି ଫର୍ମ। ଘରେ ବସିକି ନିଜେ ଟ୍ରାଏ କରନ୍ତୁ, ଭିଡ଼ିଓ ଦେଖିକି ଭିଡ଼ିଓଟାକୁ ସେଭ୍ କରିଦିଅନ୍ତୁ, ଦେଖି ଦେଖି ଆପ୍ଲାଏ କରନ୍ତୁ। ଯଦି ବି କୌଣସି ଡାଉଟ୍ ହେଉଛି, ତାହେଲେ ଡାଉଟ୍ କ୍ଲିୟର ପାଇଁ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ସମସ୍ତଙ୍କ କମେଣ୍ଟ ଦେଖିଲା ପରେ ପୁଣି ଥରେ ଡାଉଟ୍ କ୍ଲିୟର ଭିଡ଼ିଓ ବନେଇଦେବି। ସୋ ଭିଡ଼ିଓଟାକୁ ଆରମ୍ଭ କରୁଛି। ଆଉ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ପ୍ଲିଜ୍ ଭିଡ଼ିଓଟାକୁ ସେୟାର କରିବା ସହିତ ଲାଇକ୍ ନିହାତି କରନ୍ତୁ। ସବୁବେଳେ ଏମିତି ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିକି ନିହାତି ଯାଆନ୍ତୁ। ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯିବ ଆଉ ସର୍ଚ୍ଚ କରିବ ମାଇ SSC, ତ ଆପଣଙ୍କୁ ଏଇ ଆପ୍ଲିକେସନଟା ମିଳିଯିବ। ଫାଷ୍ଟ ଡାଉନଲୋଡ଼ କରିନେବ, 4.2 ରିଭ୍ୟୁର ଥିବ, ଠିକ୍ ଅଛି। ଏଇଟା ଗଭର୍ଣ୍ଣମେଣ୍ଟର ପୋର୍ଟାଲ, ଭେରିଫାଇଡ଼ ବଟନ୍ ଅଛି, ପ୍ଲେ ଷ୍ଟୋର ଭେରିଫାଇଡ଼ର ସୁଇଚ୍ ଅଛି। ତ ଆପ୍ଲିକେସନଟା ଡାଉନଲୋଡ଼ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଆସିଯିବ, ଯେଉଁଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ଫାଷ୍ଟ ଲଗ୍ଇନ୍ ଆଣ୍ଡ ରେଜିଷ୍ଟରର ଅପସନ୍ ଅଛି ଉପରେ, ତାରି ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଆଣ୍ଡ ରେଜିଷ୍ଟର ଗଲେ ଆପଣଙ୍କୁ ୟୁଜର ନେମ୍ ଆଉ ପାସୱାର୍ଡ଼ ମାଗିବ, ଠିକ୍ ଅଛି। ତ ଯେଉଁମାନେ ପୂର୍ବରୁ ଏସ୍ଏସ୍ସିର କୌଣସି ପୋଷ୍ଟ ପକାଇଛନ୍ତି, ତାଙ୍କର ID ଥିବ ତାଙ୍କ ପାଖରେ। ଆଉ ଯଦି ପାସୱାର୍ଡ଼ ଭୁଲି ଯାଇଛ, ଫରଗଟ୍ ପାସୱାର୍ଡ଼ ମାରିକି ପାଇଯିବ। ଯଦି ଆପଣଙ୍କର କୌଣସି ବି କେବେ ପକାଇ ନାହ ପୋଷ୍ଟ, ତାହେଲେ ତଳେ ଯେଉଁ ରେଜିଷ୍ଟ୍ରେସନ୍ ଅପସନ୍ ଅଛି, ସେଠିକି ଯିବେ। ରେଜିଷ୍ଟ୍ରେସନ୍ ଅପସନ୍ରେ ଗଲେ ଆପଣ କ'ଣ କରିବେ ନା କଣ୍ଟିନ୍ୟୁ କରିବେ। ଆପଣଙ୍କୁ ବେସିକ୍ ଡିଟେଲ୍ସ ମାଗିବ, ଯେମିତିକି ଆପଣଙ୍କର ଆଧାର ନମ୍ବର ଦୁଇଥର ଲେଖାଏଁ ସବୁ ଜିନିଷ ମାଗିବ ଭେରିଫାଇ କରିବା ପାଇଁ। ଆଧାର ନମ୍ବର ଦେବେ, ଦୁଇଥର ଦେଇକି ଭେରିଫାଇ କରିବେ। ତାପରେ ଆପଣଙ୍କର ନାମ, ଆପଣଙ୍କର କ୍ୟାଣ୍ଡିଡେଟ୍ର ନେମ୍, ତାପରେ have you change ନେମ୍ର ଆପଣ ନ କରିବେ, ଠିକ୍ ଅଛି। ତାପରେ ଜେଣ୍ଡର ସିଲେକ୍ଟ କରିବେ, ମେଲ୍, ଫିମେଲ୍ କିମ୍ବା ଟ୍ରାନ୍ସଜେଣ୍ଡର ଯାହା ବି ଥିବ। ଦେନ୍ ଆପଣ ତାକୁ ବି କନଫର୍ମ କରିବେ। ଡେଟ୍ ଅଫ୍ ବାର୍ଥ ବି ଦୁଇଥର ଲେଖାଏଁ ଟଚ୍ କରିବେ। ଏଇଠି କ୍ୟାଲେଣ୍ଡର ଆସିଯିବ। କ୍ୟାଲେଣ୍ଡର 2008 ଉପରେ ଟଚ୍ କଲେ ମସିହା ଆସିଯିବ, ଯେଉଁ ମସିହା ଜନ୍ମ ଥିବ। ତାପରେ ଆପଣଙ୍କର କେଉଁ ମାସର ସେଇଟା, ଜୁନ୍ ଉପରେ କ୍ଲିକ୍ କଲେ ଆସିଯିବ। ଆପଣଙ୍କର ଏ ସାଇଡ଼୍ରେ ଯେଉଁ ଏରର୍ ଅଛି, ଜୁନ୍, ଜୁଲାଇ, ଅଗଷ୍ଟ ଏମିତି କରିକି ଆସିବ। ତାପରେ କେତେ ତାରିଖଟା ସିଲେକ୍ଟ କରିଦେବ, ଠିକ୍ ଅଛି। ଏଭଳିଆ ସିଲେକ୍ଟ କଲା ପରେ ପୁଣି କନଫର୍ମରେ ବି ସେମ୍ ଜିନିଷ କରିବ। ତାପରେ ବାପା ନାଁ, ମା ନାଁ, ଏସବୁ ଜିନିଷ ଦେଇକି ଆପଣଙ୍କୁ ଫାର୍ଷ୍ଟ ଷ୍ଟେପ୍ରେ କ'ଣ କରିବାକୁ ପଡ଼ିବ ନା ଇମେଲ୍ ID ଆଉ ମୋବାଇଲ୍ ନମ୍ବର ଦୁଇଟା ଦେବାକୁ ପଡ଼ିବ, ଆଉ ଦୁଇଟା ଯାକକୁ OTP ଯିବ, ଠିକ୍ ଅଛି। OTP ଗଲା ପରେ ଆପଣଙ୍କର OTPଟା ଭେରିଫିକେସନ୍ କଲେ ଯାଇକି ଆପଣଙ୍କର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେବ। ତା ସହିତ ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଆସିବ ଆଉ ଗୋଟେ ପାସୱାର୍ଡ଼ ଆସିବ ଆପଣଙ୍କ ଇମେଲ୍ କିମ୍ବା ମୋବାଇଲ୍ କି ନମ୍ବର ବାଲା ପାସୱାର୍ଡ଼, 1234 ଏମିତି ହେଇକି ଚାରିଟା ନମ୍ବର ବାଲା ପାସୱାର୍ଡ଼ ଆସିଥିବ। ସେଇ ପାସୱାର୍ଡ଼ଟାକୁ ଆପଣ ଦେବେ ଲଗ୍ଇନ୍ କରିକି। ନେକ୍ସଟ ଟାଇମ୍ ଯେତେବେଳେ ଆପଣ ଫାର୍ଷ୍ଟ ଯେଉଁ ୟୁଜର ନେମ୍ ପାଇବେ, ଠିକ୍ ଅଛି, ତାପରେ ଆପଣଙ୍କର ପାସୱାର୍ଡ଼ କ୍ରିଏସନ୍ ସେକେଣ୍ଡ ଷ୍ଟେପ୍କୁ ଯିବ। ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଖିବ, ମୁଁ ଆଉ ଗୋଟେ ଭିଡ଼ିଓ ରଖିଛି, ଯେଉଁଟା ପୂର୍ବରୁ ରେଜିଷ୍ଟ୍ରେସନର ପ୍ରୋସେସ୍ ପୁରା ଡିଟେଲ୍ସରେ ଥିଲା। ସେଇ ଭିଡ଼ିଓଟା ମୁଁ ଲିଙ୍କ୍ ଦେଇଦେଉଛି, ଆପଣମାନେ ଦେଖିକି ଆପ୍ଲାଏ କରିପାରିବେ। ତା ସହିତ ଯେଉଁମାନଙ୍କର ପାସୱାର୍ଡ଼ ମାସୱାର୍ଡ଼ ରିସେଟ୍ କରିପାରୁନାହାନ୍ତି କିମ୍ବା ୟୁଜର୍ ID ବି ଭୁଲି ଯାଇଛନ୍ତି, ତାଙ୍କ ପାଇଁ ବି ଗୋଟେ ଭିଡ଼ିଓ କରିଥିଲି, ଲଷ୍ଟ ୟୁଜର୍ ID password, ତାକୁ ବି ଆପଣ ଦେଖିଦେବେ। ଯାହାର ସେଇ ପ୍ରୋବ୍ଲେମ୍ ଅଛି, ସେଠୁ ID password ସେମାନେ ଆଉ ଥରେ ବାହାର କରିପାରିବେ। ସପୋଜ୍ ବହୁତ ଜଣ ଅଛନ୍ତି ନା କି ବହୁତ ଦିନ ପୂର୍ବରୁ ଆପ୍ଲାଏ କରିଥିଲେ ଆଉ ବର୍ତ୍ତମାନ ତାଙ୍କର ହେଲା ୟୁଜର୍ ID password କିଛି ବି ମନେ ନାହିଁ, ତ ସେମାନେ କ'ଣ କରିବେ ନା ସେ ଲଷ୍ଟ ଭିଡ଼ିଓଟାକୁ ଦେଖିବେ। ତ ଦୁଇଟା ଯାକର ଭିଡ଼ିଓ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ଯାହାର ଯେଉଁଟା ଦରକାର ହେବ ଦେଖିଦେବେ। ନେକ୍ସଟ ଚାଲନ୍ତୁ ଆରମ୍ଭ କରିବା ଆପ୍ଲାଏର ପ୍ରୋସେସ୍। ସୋ ଆପଣଙ୍କ ୟୁଜର୍ ID ଆଉ ପାସୱାର୍ଡ଼ ଦେବେ, ଲଗ୍ଇନ୍ କରିବେ, ତାପରେ ଆପଣଙ୍କର ଆପ୍ଲାଏ ପ୍ରୋସେସ୍ ବହୁତ ଇଜି, ଆପଣଙ୍କୁ କହିଦେବି। ତ ଦେଖନ୍ତୁ, ୟୁଜର୍ ID ଆଉ ପାସୱାର୍ଡ଼ ଦେଲା ପରେ ଲଗ୍ଇନ୍ କରିବେ ଆପଣଙ୍କର କ୍ୟାପଚା କୋଡ଼୍ ଦେଇକି। ତ ଆପଣଙ୍କୁ ଫାଷ୍ଟ ମାଗୁଛି, ଆପଣଙ୍କର ଆଧାର ଭେରିଫିକେସନ୍ ପାଇଁ ଗୋଟେ ମାଗୁଛି। ଯେହେତୁ ନୂଆ ହେଇଛି, ବହୁତ ଦିନ ପରେ ମୁଁ ଖୋଲୁଛି ଆଉ ଆପ୍ଲାଏ କରିବା ପାଇଁ, ମୋର ଏଇଟା ନିଜର ID, ତ ମୁଁ ଆଧାର ଭେରିଫିକେସନ୍ କରିନି। ତ ଆଧାର ଯେମାନଙ୍କର ଭେରିଫିକେସନ୍ ମାଗିବ, ଏଠି ଠିକ୍ ମାରିବେ, ତୁମର ଆଧାର ନମ୍ବରଟା ଥିବ। ତ ଆଧାର ଲିଙ୍କ୍ ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ, ଯେଉଁ OTPଟାକୁ ଆପଣଙ୍କୁ ଏଇଠି ଦେବାକୁ ପଡ଼ିବ। ସୋ ମୁଁ ମୋର OTP send କଲି, OTP ମୋବାଇଲକି ଆସିବ ସାଙ୍ଗେ ସାଙ୍ଗେ। ସୋ OTP ଦେଲା ପରେ ଭ୍ୟାଲିଡେଟ୍ କଲି ଆଉ OTP ଭ୍ୟାଲିଡେଟ୍ ସକ୍ସେସଫୁଲ୍ ହେଇଗଲା। ନେକ୍ସଟ ମୁଁ ସବମିଟ୍ ମାରିଦେଲି। ସୋ ବର୍ତ୍ତମାନ ମୋର ID password ସହିତ ଓପନ୍ ହେଇଗଲା ମୋ ID, ଯେଉଁଠି ମୁଁ ଆପ୍ଲାଏ ଅପସନ୍ ଯେଉଁଟା ଲେଖା ହେଇଛି ଗୋଟେ ପେନ୍ କଲର୍ରେ, ସେଇଟାରେ ଆପଣ ଆପ୍ଲାଏ କରିପାରିବେ। ନାଉରେ ଗଲେ ଦେଖନ୍ତୁ, ଆପଣଙ୍କୁ ଦେଖେଇଦେବ ତିନିଟା ଜିନିଷ। କମ୍ବାଇଣ୍ଡ ଗ୍ରାଜୁଏସନ୍ ଲେବୁଲ୍, ଯେଉଁଟା 14,000 ପ୍ଲସ୍ ପୋଷ୍ଟ ବାହାରିଛି, ଫାଷ୍ଟ ଉପରେ ଅଛି, ତା ସାଇଡ଼୍ରେ ଆପ୍ଲାଏ ଅପସନ୍ ଅଛି।
ନେକ୍ସଟ ଅଛି combined higher secondary level +2 ଲେବୁଲ୍ର, ଯେଉଁଟା 3000 ପ୍ଲସ୍। ତାପରେ ଅଛି multi tasking non technical staff, ଯେଉଁଟା ଅଛି ଆମର ହାବିଲଦାର ଆଉ CBIC and CBN ପାଇଁ, ଯେଉଁଟା 10 କ୍ଲାସ୍ ଲେବୁଲ୍, ଯେଉଁଟା କାଲି ବାହାରିଛି। ତ ୟାଙ୍କ ଭିତରୁ ଆପଣ ଯେଉଁଟା ବି ଆପ୍ଲାଏ କରିବା ପାଇଁ ଚାହିଁବେ, ତା ସାଇଡ଼୍ରେ ଯେଉଁ ଆପ୍ଲାଏ ବଟନ୍ ଅଛି, ସେଇଥିରେ ଯିବେ। ଠିକ୍ ଅଛି। ସମସ୍ତଙ୍କ ଆପ୍ଲାଏ ପ୍ରୋସେସ୍ ଟିକେ ସ୍ଲାଇଟ୍ ଡିଫରେନ୍ସ ରହିବ, ବାକି ଫଟୋ, ସିଗ୍ନେଚର୍ ଏକା ଏଗୁଡ଼ା ସବୁ ସମାନ। କେବଳ କ'ଣ ଆପଣଙ୍କ ପୋଷ୍ଟିଂ ୱାଇଜ୍ ପୋଷ୍ଟିଂ କୋଡ଼୍, ଯେମିତିକି CGLରେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ ତା'ର କୋଡ଼୍, CHSL ସେମିତି। ମୁଁ ସବୁ ଜିନିଷକୁ ଟିକେ ଟିକେ ଏମିତି ବେସିକ୍ରେ ଦେଖେଇଦେବି, ଆପଣ ସେଇଠି କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର MTSରେ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଆପ୍ଲାଏ ଅପସନ୍ରେ କ୍ଲିକ୍ କରିବେ। ଆପ୍ଲାଏ କଲା ପରେ ଆପଣଙ୍କର ଯାହା ବି ନୋଟିସ୍ରେ ଲେଖା ହେଇଛି ତାକୁ ପଢ଼ିଦେବେ ଆଉ ଫିଲ୍ ଫର୍ମକୁ ପଳାଇବେ। ଫର୍ମ ଫିଲ୍ କଲାବେଳେ ଦେଖନ୍ତୁ, ଆପଣଙ୍କୁ ସବୁଯାକ ରେଜିଷ୍ଟ୍ରେସନର ଡାଟା ପଳେଇ ଆସିଥିବ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ସେଭ୍ ନେକ୍ସଟ କରିକି ଯିବେ। କିଛି ବାକି ରହିଯାଇଛି, ତାକୁ ଆପଣ ଭରିବେ। ଯେମିତିକି ଏଇଠି ଆପଣଙ୍କର ରହିଯାଇଛି ହାଏଷ୍ଟ ଏଜୁକେସନ୍ କ୍ୱାଲିଫିକେସନ୍, ଆପଣ ହାଏଷ୍ଟ କେତେ ପଢ଼ିଛନ୍ତି, ଗ୍ରାଜୁଏସନ୍ କିମ୍ବା +2 କିମ୍ବା ମେଟ୍ରିକ୍, ଯାହା ବି ହାଏଷ୍ଟ କରିଛନ୍ତି ତାହା। ପୁରା ତଳକୁ ପଳାଇବେ। ତଳକୁ ଯିବେ, ଆପଣଙ୍କର percentage, candidate who do not have their percentage mention on their marksheet, କେତେ ପରସେଣ୍ଟ ଆପଣ ମାର୍କ ରଖିଛନ୍ତି ସେଇ +2ରେ, ଆପଣ ସେଇଟା ବି ଏଠି ରଖିବେ। 70%, 50%, 40% ଯାହା ବି ଥିବ ଆପଣ ରଖିବେ ଆଉ ତାକୁ ମଧ୍ୟ କନଫର୍ମ କରିବେ। ତାପରେ next, whether you are an ex serviceman, ଯେଉଁମାନେ ଏକ୍ସ ସର୍ଭିସ୍ ଇଏ ଲଗେଇବେ, ନହେଲେ ନ ଲଗେଇବେ। ଯାହାର ଏଜ୍ ରିଲାକ୍ସେସନ୍ ଦରକାର ଥିବ ୟେସ୍ ଲଗେଇବ, ନହେଲେ ନ ଲଗେଇବ। Do you want to make personal information, ଏଟାକୁ ୟେସ୍ କରିବେ ଆଣ୍ଡ ସେଭ୍ ଆଣ୍ଡ ନେକ୍ସଟ କରିବେ। ଆପଣଙ୍କର ସବୁ ସିରିଏଲ୍ ଅନୁସାରେ ଅଛି। ଟୋଟାଲ୍ 48ଟା ପୋଷ୍ଟ ଅଛି। ତ 1 ନମ୍ବରରେ ଆପଣ ଯଦି ଓଡ଼ିଶା ବାଲାଟାକୁ ରଖିବାକୁ ଚାହିଁବେ, ତ ଓଡ଼ିଶାଟା କେତେ ନମ୍ବର ସିରିଏଲ୍ରେ ଅଛି ଦେଖ। ଭୁବନେଶ୍ୱର କୁଆଡ଼େ ଗଲା? 26 ନମ୍ବର। ତ ଫାର୍ଷ୍ଟ ଆପଣ ରଖିବେ 26 ନମ୍ବର। ତାପରେ ରଖିବେ କ'ଣ, ଯେଉଁଟା ସେକେଣ୍ଡ ସିଲେକ୍ସନ୍ ରହିବ ଆପଣଙ୍କର ଭୁବନେଶ୍ୱର ପରେ ଆଉ କେଉଁଠି ପାଖରେ ଯଦି ରହିଛି ହାବିଲଦାରଟା, ତ ସେକେଣ୍ଡ 29ଟା ରଖିବେ। ତ ୟାଙ୍କ ଭିତରୁ ଯେଉଁଟା ଯେଉଁଟା ରଖିବ, ସେଇ ଅନୁସାରେ ଆପଣଙ୍କୁ ସିରିଏଲ୍ କରିବା ପାଇଁ ପଡ଼ିବ। ଟୋଟାଲ୍ ସବୁଯାକ ସିଫ୍ଟ ଦେବ, ଦେନ୍ ଆପଣଙ୍କୁ ନେକ୍ସଟ କରିକି ଆଗକୁ ଯିବ। ତ ଏଇଟା ରହୁଛି ଆମର କ'ଣ। ତାପରେ ଆପଣ ସେଭ୍ ନେକ୍ସଟ କରିକି ଆଗକୁ ଯାଇପାରିବେ। ତା ପୂର୍ବରୁ ଆପଣଙ୍କୁ ଏକ୍ଜାମ୍ ସେଣ୍ଟର ଚୁଜ୍ କରିବାକୁ ପଡ଼ିବ। ଏକ୍ଜାମ୍ ସେଣ୍ଟର ଆପଣ ତିନିଟା ଅପସନ୍ ଥିବ। ତ ଫାର୍ଷ୍ଟ ଅପସନ୍ ଆପଣ ସପୋଜ୍ ରଖିଲେ ଆପଣଙ୍କ ଏରିଆର ବାଲେଶ୍ୱର ଆମର ଅଛି, ତ ବାଲେଶ୍ୱର ରଖିଲେ। ସେକେଣ୍ଡ ଅଛି ଭୁବନେଶ୍ୱରରେ ମୁଁ ରଖିଦେଉଛି, କଟକ ରଖିଦେଉଛି। ଯଦି ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟ ନାହିଁ, ତାହେଲେ ଆପଣ ନିୟର ବାଇ ଡିଷ୍ଟ୍ରିକ୍ଟ କେଉଁଟା ବି ଆପଣ ଚୁଜ୍ କରିପାରିବେ। ସୋ ଥାର୍ଡ଼ରେ ରଖିଦେଉଛି କଟକ। ନେକ୍ସଟ ରହୁଛି ଆପଣଙ୍କ medium of computer base exam ଯେଉଁ ଦେବେ, ସେଇଟା କେଉଁ ମିଡ଼ିୟମରେ ଦେବେ, ଇଂଲିଶ, ଓଡ଼ିଆ, ହିନ୍ଦୀ, ଆପଣ ଆପଣଙ୍କ ଲାଙ୍ଗୁଏଜ୍ ଚୁଜ୍ କରିବେ। ଦେନ୍ ଆପଣଙ୍କର verify of medium of computer, ଆଉଥରେ ସେଇଟାକୁ ସିଲେକ୍ଟ କରିବେ ଯେଉଁଟା ବି ଦେବେ। ଦେନ୍ ଆପଣଙ୍କର are you a person with handicap, ଯେଉଁମାନେ ରହିଥିବେ ସେମାନେ ବେଞ୍ଚ ମାର୍କ ଡିସାବିଲିଟିରେ ୟେସ୍ କରିବେ, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ନୁହନ୍ତି ନୋ କରିବେ। ଦେନ୍ ଆପଣଙ୍କର are you a person with benchmark disability 40% more, ଏଟାକୁ ଛାଡ଼ିବେ, ଆକୁ ଛାଡ଼ିବେ। Do you have physical limitation, ଆପଣ ଏଟାକୁ ନୋ କରିବେ। ଦେନ୍ ଆପଣ ବାକି ସବୁ ଛାଡ଼ିବେ। ଆଉ ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ଆସିବ ଅପଲୋଡ଼ ଡକ୍ୟୁମେଣ୍ଟ। ସୋ ଅପଲୋଡ଼ ଡକ୍ୟୁମେଣ୍ଟ ପୂର୍ବରୁ ମୁଁ କହିଦେଉଛି, ବାକି ଯେଉଁ ଦୁଇଟା ଫର୍ମ ରହିଲା ଆପଣଙ୍କର CHSL and CGL, ସେ ଦୁଇଟାକୁ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ସୋ ଦେଖନ୍ତୁ, କମ୍ବାଇଣ୍ଡ ଗ୍ରାଜୁଏସନ୍ ଲେବୁଲ୍ ଉପରେ ଅଛି ଆଉ ତା ତଳେ ଅଛି CHSL। ୟାଙ୍କ ଦୁଇଟାରେ ବି ଏକ୍ଜାକ୍ଟଲି ସବୁ ପ୍ରୋସେସ୍ ସେମ୍ ରହିବ। କିଛିଟା ଖାଲି ପୋଷ୍ଟ ପ୍ରିଫରେନ୍ସ ଏପଟ ସେପଟ ହେବ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ। ସେଠି ବକ୍ସ ଭଳିଆ ରହିଲା, ଏଠି ବକ୍ସ ଭଳିଆ ରହିବନି। ଏଠି ଆପଣଙ୍କୁ ଗୋଟେ ଗୋଟେ କରିକି ଚୁଜ୍ କରିବା ପାଇଁ ପଡ଼ିବ। ଯେମିତିକି ମୁଁ ଦେଖାଇ ଦେଉଛି, ମଲ୍ଟିଟାସ୍କିଂ ନନ୍ ଟେକ୍ନିକାଲ୍ ଷ୍ଟାଫ୍ ଆମର ରହିଲା CGLଟା କାହିଁ। ତ ବାକି ଡକ୍ୟୁମେଣ୍ଟ ଅପଲୋଡ଼ ସବୁ ଜାଗାରେ ସେମ୍ ରହିବ, ସେଥିପାଇଁ ତିନିଟା ଯାକକୁ ମୁଁ କମ୍ବାଇଣ୍ଡରେ ଦେଖାଇ ଦେଉଛି। ବାକି ଆପଣ ଯେଉଁ ଫର୍ମଟା ବି ପକାଇବେ, ସେମ୍ ଜିନିଷ ଆପଣ ଫିଲ୍ ଫର୍ମ କରିବେ, ଆପଣଙ୍କ ରେଜିଷ୍ଟ୍ରେସନର ଡାଟା ପଳେଇ ଆସିବ। Same educational details, additional information to Aadhaar verification, upload ଡକ୍ୟୁମେଣ୍ଟରେ ପହଞ୍ଚିଯିବେ। ତ ଅପଲୋଡ଼ ଡକ୍ୟୁମେଣ୍ଟରେ କ'ଣ କରିବେ ଆପଣଙ୍କୁ ସେଇଠୁ କତିରୁ ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି, କାରଣ ସିଗ୍ନେଚରରେ ପ୍ରୋବ୍ଲେମ୍ ପ୍ରାୟତଃ ସମସ୍ତଙ୍କର ହୁଏ ଆଉ ସେଇ ପ୍ରୋବ୍ଲେମ୍ର ସଲ୍ୟୁସନ୍ ବି ମୁଁ ଆପଣଙ୍କୁ କହିଦେବି ମୋବାଇଲ ମାଧ୍ୟମରେ କେମିତି କରିବେ। ଆଧାର ଅଥେଣ୍ଟିକେସନ୍ ହେବ, consent of use of my Aadhaar data authentication purpose by SSC, I understand, ଏଇଟା ଠିକ୍ କରିବେ। ଠିକ୍ ଅଛି। ଆଧାର ଫେସ୍ ଅଥେଣ୍ଟିକେସନ୍ ହେବ। ତା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ କାମ କରିବା ପାଇଁ ପଡ଼ିବ। ଆପଣଙ୍କ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ଆପଣଙ୍କ ପ୍ଲେ ଷ୍ଟୋରକୁ ଯାଇକି ଆଉ ଗୋଟେ ଆପ୍ଲିକେସନ୍ ଆପଣଙ୍କ ମୋବାଇଲରେ ଡାଉନଲୋଡ଼୍ କରିକି ଇନଷ୍ଟଲ୍ କରିବାକୁ ପଡ଼ିବ। ତା ନାଁ ହେଉଛି ଆଧାର ଫେସ୍ RD। ଠିକ୍ ଅଛି। ଏଇଟା ମୋର ଅଲରେଡ଼ି ଇନଷ୍ଟଲ୍ ହେଇକି ଅଛି। ଏଇଟା କେବଳ ଇନଷ୍ଟଲ୍ ହେବ, ଓପନ୍ ବି ହେବନି ଏ ଆପ୍ଲିକେସନ୍ଟା। ଆଧାର ଫେସ୍ RD ଯେଉଁଟା ରହିଛି, ସେଇଟା କେବଳ ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ ହେଇକି ରହିବ। ଠିକ୍ ଅଛି। ତା'ର ଆପ୍ଲିକେସନ୍ ବି ଆପଣଙ୍କୁ ଶୋ କରିବନି, କେଉଁଠି ଓପନ୍ ହେଇପାରିବନି। ଠିକ୍ ଅଛି।
ତ ଆପଣଙ୍କୁ ସେଇଟା ଡାଉନଲୋଡ଼୍ ନ କଲେ ଆପଣଙ୍କର ଫେସ୍ ଅଥେଣ୍ଟିକେସନ୍ ହେବନି। ଆଧାର ଫେସ୍ ID ଯେଉଁଟା ମୋର ଦେଖନ୍ତୁ ଅଲରେଡ଼ି ଇନଷ୍ଟଲ୍ ଅଛି, ଆପଣ ତାକୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ସେଇଟା ଓପନ୍ କରିବା ପାଇଁ ଚେଷ୍ଟା କରିବେନି, କାରଣ ଓପନ୍ର ଅପସନ୍ ଆସିବନି, ସେଇଟା କିଛି ଓପନ୍ କରାହେବନି। କେବଳ ଆପଣଙ୍କ ମୋବାଇଲରେ ଆଧାର ଅଥେଣ୍ଟିକେସନ୍ ପାଇଁ ସେଇଟା ଡାଉନଲୋଡ଼୍ ହେଇକି ରହିବ। ଠିକ୍ ଅଛି। ତ ଏଇଟା ଇନଷ୍ଟଲମେସନ୍ ହେଇସାରିଲା ପରେ ଆପଣ ନେକ୍ସଟ ଯିବେ ଫେସ୍ ଅଥେଣ୍ଟିକେସନ୍ ପାଇଁ ଆଉ ଆଧାର ଫେସ୍ ଅଥେଣ୍ଟିକେସନ୍ କରିବେ। ଆଧାର ଫେସ୍ ଅଥେଣ୍ଟିକେସନ୍ ପାଇଁ ଆପଣଙ୍କର ସ୍କ୍ରିନ୍ରେ ଫଟୋ ଆପଣଙ୍କୁ କ୍ୟାପଚର୍ କରିବାକୁ ପଡ଼ିବ, ଯେଉଁଟା ଆପଣଙ୍କର ଟିକେ ଡିଷ୍ଟାନ୍ସକୁ ନେବେ, ଗ୍ରୀନ୍ କଲର୍ ହେବା ପର୍ଯ୍ୟନ୍ତ ରଖିବେ। ସୋ ଆଧାର ଅଥେଣ୍ଟିକେସନ୍ ହେଇଯିବ ଆପଣଙ୍କର। ଆଧାର ଅଥେଣ୍ଟିକେସନ୍ ଯଦି, ସୋ ଯାହାର ବି ଆଧାର ପ୍ରୋବ୍ଲେମ୍ ଆସୁଛି, ମୋର ବି ପ୍ରୋବ୍ଲେମ୍ ଆଇଲା ଫାର୍ଷ୍ଟ ଥର, ତ ମୁଁ କ'ଣ କଲି, ମୁହଁଟାକୁ ଟିକେ ଭଲକି ଧୋଇଲି, କ୍ଲିନ୍ କଲି, ଝାଳ ହେଇଯାଇଥିଲା। ନେକ୍ସଟ ବାହାରକୁ ଗଲି, ସନଲାଇଟ୍ରେ, ସୂର୍ଯ୍ୟ ଆଲୋକ ଯେଉଁଠି ପଡ଼ୁଛି, ସନଲାଇଟ୍ ଆଡ଼କୁ ଫେସ୍ କରିକି ଆରାମସେ ଟିକେ ଡିଷ୍ଟାନ୍ସକୁ ନେଲି ମୋବାଇଲଟାକୁ ଆଉ ଆଖିଟାକୁ ବ୍ଲିଙ୍କ କରିବେ। ଆଇ ଯେଉଁ ଆମର ଆଖି ଅଛି, ମିଟି ମିଟି କରନ୍ତି ଯେଉଁଟା କୁହନ୍ତି, ସେମିତି କରିବ। ସେ ଯେତେବେଳେ ଗ୍ରୀନ୍ କଲର୍ ହେଇକି ଠିକ୍ ହେଇଯିବ, ତାହେଲେ ହେଇଗଲା। ନେକ୍ସଟ ଜିନିଷ ଆପଣ ସେଭ୍ ନେକ୍ସଟ କରିକି ପୁଣି ଆଗକୁ ପଳାଇବେ। ତାପରେ ଆପଣଙ୍କର କ୍ୟାପଚର୍ ଲାଇଭ୍ ଫଟୋ ରହିବ, ଯେଉଁଟା ଆପଣଙ୍କୁ ଆପଣଙ୍କର ଗୋଟେ ଲାଇଭ୍ ଫଟୋ କ୍ୟାପଚର୍ କରିବାକୁ ପଡ଼ିବ। ତା ପାଇଁ ଆପଣଙ୍କୁ ହ୍ୱାଇଲ୍ ୟୁଜିଂ this ଆପ୍ରେ ଆପଣ ଠିକ୍ କରିବେ ଆଉ ଆପଣଙ୍କର ଆଉ ଗୋଟେ କ୍ୟାପଚର୍ ହେବ ଫଟୋ। ଇମ୍ପୋର୍ଟାଣ୍ଟ ପାର୍ଟ ରହିବ ଆପଣଙ୍କର ଫଟୋ ଆଉ ସିଗ୍ନେଚର୍ ଅପଲୋଡ଼ କରିବା। ଦେଖନ୍ତୁ, ଫଟୋ ପାଇଁ ଦେଇଛି ଯାହା ବି ଇନଷ୍ଟ୍ରକ୍ସନ୍, ଲାଇଭ୍ ଫଟୋ କ୍ୟାପଚର୍ କରିବେ ଏଇଠି। ସେଥିପାଇଁ ଆପଣଙ୍କୁ ଦେଖନ୍ତୁ, ଫଟୋ ଆକ୍ସେପ୍ଟ ହେବା ପାଇଁ find a place with good light and plain background। ଯେଉଁଠି ପ୍ଲେନ୍ ବ୍ୟାକଗ୍ରାଉଣ୍ଡ ଥିବ, ପ୍ଲେନ୍ର ଗୋଟେ କିଛି ହ୍ୱାଇଟ୍ କଲର୍ କପଡ଼ା ହେଉଛି, ଯେକୌଣସି ପ୍ଲେନ୍ ବ୍ୟାକଗ୍ରାଉଣ୍ଡ ଥିବ, ସେଇଠି ଛିଡ଼ା ହେବେ, ଗୁଡ୍ ଲାଇଟ୍ ଥିବ। Position yourself directly in front of the camera side, ସାମ୍ନାରେ ରହିବେ ଆଉ ଫେସ୍ ଇନସାଇଡ଼୍ ରେଡ଼୍, ଯେଉଁ ରେଡ଼୍ ସର୍କଲ୍ ରହିବ, ତା ଭିତରେ ଫେସ୍ ରହିବେ। କ୍ୟାଣ୍ଡିଡେଟ୍ ଆଉ କିଛି ପିନ୍ଧିବେନି, ଟୋପି ମୋପି, ଗ୍ଲାସ୍ ଏଗୁଡ଼ା ସବୁ କିଛି ବି ପିନ୍ଧିବେନି। ଆଉ capture the photo his exist photograph. All such applicant where the photograph are detect as per exist will be rejected। ଠିକ୍ ଅଛି। ତ ଆପଣଙ୍କୁ ଫଟୋ ଯେବେ କରେଣ୍ଟଲି ଉଠାଇବାକୁ ପଡ଼ିବ। Do not wear earphone or any device। କିଛି ବି ଇୟରଫୋନ୍ ଏକା ପିନ୍ଧିବ ନାହିଁ, ଦେନ୍ ଫଟୋ ଉଠାଇବ। ଠିକ୍ ଅଛି। ତାପରେ ରହିଲା ଆପଣଙ୍କର ଅପଲୋଡ଼ ୟର୍ ସିଗ୍ନେଚର୍। ଦେଖନ୍ତୁ, କହିଦେଉଛି, ସିଗ୍ନେଚର୍ ରହୁଛି 10-20 KB ଭିତରେ। ଦେନ୍ ତା'ର ରିଜଲ୍ୟୁସନ୍ ରହୁଛି 6 ସେଣ୍ଟିମିଟରରୁ 2 ସେଣ୍ଟିମିଟର ଆଉ 300 DPI। ଏଇଟା ବହୁତ କ୍ରିଟିକାଲ୍, ବହୁତ ଜଣଙ୍କୁ ଲାଗିବ, କିନ୍ତୁ ମୁଁ ଆପଣଙ୍କୁ ବହୁତ ଇଜିଲି କହିଦେଉଛି କେମିତି କରିବେ ସିଗ୍ନେଚର୍ ସାଇଜ୍ଟା। ଠିକ୍ ଅଛି। ଡାଇରେକ୍ଟଲି ଲିଙ୍କ୍ ଦେଇଦେଇଛି ମୋର ଭିଡ଼ିଓର ଡେସ୍କ୍ରିପସନ୍ରେ। ଆପଣ ସେମ୍ ଲିଙ୍କ୍କି ପଳାଇବେ, ଆପଣ ୱେବସାଇଟ୍ରେ ପହଞ୍ଚିବେ, ଯେଉଁଠି ଆପଣଙ୍କର ନିଜର ସିଗ୍ନେଚର୍ଟା ଯେଉଁଟା ରଖିଥିବେ, ସେଇଟାକୁ ଅପଲୋଡ଼ କରିଦେବେ। ସିଗ୍ନେଚର୍ ଅପଲୋଡ଼ କଲା ପରେ ତା'ର ସେଣ୍ଟିମିଟର ଦେଖାଇଦେବ, ଯେତିକି ସେଣ୍ଟିମିଟର ଥିବ, ଆଉ DPI ଦେଖାଇଦେବ। ତ ଆପଣଙ୍କୁ ଦରକାର କ'ଣ? 300 DPI and centimetre ହେଉଛି ୱିଡ୍ଥର 6 ଆଉ ହାଇଟ୍ର ହେଉଛି 2। ତ ଏତିକି କଲା ପରେ ଆପଣଙ୍କୁ ରିସାଇଜ୍ କରିବାକୁ ପଡ଼ିବ। ଯଦି ତା ପୂର୍ବରୁ ଦେଖନ୍ତୁ, ଆପଣଙ୍କୁ ସାଇଜ୍ ବି ଦେଇଛି 20 KB ଭିତରେ, ତ ଏଇ ଯେଉଁ ଠିକ୍ଟା ମାରିବେ ଆଉ ଏଇଟା 50 KB ଅଛି, ଆକୁ 19 KB କିମ୍ବା 18 KB କରିଦେବେ। 10ରୁ 20 ଭିତରେ ରହିବା ଦରକାର। ଦେନ୍ ଆପଣ ରିସାଇଜ୍ ମାରିଦେବେ। ସୋ ଯେଉଁ ରିସାଇଜ୍ ମାରିଦେବେ, ଆପଣଙ୍କର ଯେଉଁ ଇମେଜ୍ କ୍ରିଏଟ୍ ହେବ, ସେ ଇମେଜ୍ଟାକୁ ଆପଣଙ୍କୁ ଡାଉନଲୋଡ଼୍ କରିନେବାକୁ ପଡ଼ିବ। ଏଇଟା ଦେଖ, 18 କେବିର ହେଇଗଲା ଆଉ ଯେ ମାପର ମାଗିଥିଲା ଏସ୍। ସୋ ନେକ୍ସଟ ଆପଣଙ୍କର ଏଇଟା ଡାଉନଲୋଡ଼୍ ହେଇଗଲା ଆଉ ଏଇଟାକୁ ଆପଣ ଅପଲୋଡ଼ କରିପାରିବେ। ଏଇଟା ଆପଣଙ୍କର କାମରେ ଲାଗିଯିବ। ସୋ ଯେଉଁମାନଙ୍କର ସିଗ୍ନେଚର୍ ପ୍ରୋବ୍ଲେମ୍ ହେଉଛି, ବହୁତ ଇଜିରେ ମୁଁ ଆପଣଙ୍କ ସିଗ୍ନେଚର୍ ପ୍ରୋବ୍ଲେମ୍ ସଲ୍ଭ କରିଦେଲି। କୌଣସି ଫଟୋସପ୍ର ଟୁଲ୍ ଦରକାର ନାହିଁ, କୌଣସି ବି ଏକ୍ସଟ୍ରା ଟୁଲ୍ ଦରକାର ନାହିଁ। ଆରାମସେ ଏକ୍ଜାକ୍ଟ ସାଇଜ୍ରେ କରିଦେବ ଏଇ ୱେବସାଇଟ୍ରେ ଆସିକି। ନେକ୍ସଟ ଚାଲନ୍ତୁ, ଫଟୋ ସିଗ୍ନେଚର୍ ହେଲା ପରେ ଆପଣ କ'ଣ କରିବେ ନା ସେଭ୍ ଆଣ୍ଡ ନେକ୍ସଟ ମାରିକି ପଳାଇବେ। ସେଭ୍ ଆଣ୍ଡ ନେକ୍ସଟରେ ଗଲା ପରେ ଆପଣଙ୍କର ଦେଖନ୍ତୁ, ଫଟୋ ଯଦି କାହାର ବି ପ୍ରୋବ୍ଲେମ୍ ହେଉଛି, ଏରର୍ ଆସୁଛି, ଦେନ୍ ଗୋଟେ ଭଲ କ୍ୟାମେରା ବାଲା ମୋବାଇଲରେ ଟ୍ରାଏ କରନ୍ତୁ ସାଙ୍ଗମାନଙ୍କରେ ଆଉ ଏକ୍ଜାକ୍ଟଲି ସେମ୍ ଗୋଟେ କ୍ଲିୟର୍ ବ୍ୟାକଗ୍ରାଉଣ୍ଡରେ କରନ୍ତୁ। ଯଦି ଫିର୍ ବି ନ କରିପାରୁଛନ୍ତି, ଦେନ୍ ନିୟରେଷ୍ଟ CSC କେନ୍ଦ୍ରକୁ ଯାଇକି ଆପଣ କରିପାରିବେ। ଠିକ୍ ଅଛି। କାରଣ ବାରମ୍ବାର ଟ୍ରାଏ କରିକି ଭୁଲ କରନ୍ତୁ ନାହିଁ ଫର୍ମକୁ। ସୋ ନେକ୍ସଟ ଜିନିଷ ଆସିଲା, ଆପଣଙ୍କୁ ରିଭ୍ୟୁ your ଆପ୍ଲିକେସନ୍ର ଅପସନ୍ ଆସିବ ଆଉ ଆପଣଙ୍କର ଆଉ କିଛି କାମ ନାହିଁ। ବର୍ତ୍ତମାନ ଆପଣ ଚେକ୍ କରିଦେବେ ସବୁ ଠିକ୍ଠାକ୍ ଅଛି କି ନାହିଁ। ଯଦି ସବୁ ଠିକ୍ ଥିବ, ତାହେଲେ ସେଭ୍ ନେକ୍ସଟ ମାରିକି ଆପଣ ପଳାଇବେ ଆଣ୍ଡ ଫାଇନାଲି ଡିକ୍ଲାରେସନ୍ରେ ଠିକ୍ ମାରିବେ, "I hereby declare that"। Then ଆପଣଙ୍କ ସାମ୍ନାରେ ଯେଉଁ କ୍ୟାପଚାଟା ଥିବ ଛୋଟିଆ ଛୋଟିଆ ଅକ୍ଷର ହେଇକି, ସେଇଟାକୁ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ଆଉ କ୍ୟାପଚା ଦେଲା ପରେ ଆପଣଙ୍କର ସବମିଟ୍ ମାରିବେ, ଆପଣଙ୍କର ଫାଇନାଲ୍ ସବମିଟ୍ ହେଇଯିବ। ଫର୍ମ ରିସିଭ୍ ସକ୍ସେସଫୁଲି, ଯେଉଁଟା ଆପଣଙ୍କର ଜେନେରାଲ ପୁଅମାନଙ୍କ ପାଇଁ ଅଛି। ବାକି ଯେଉଁମାନେ ଝିଅମାନେ, ତାଙ୍କର ପେମେଣ୍ଟ ଏକ୍ସଟେମ୍ପଟେଡ଼ ଅଛି।